ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେବା ପରେ ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଥିଲା। ପରେ ଅନୁସନ୍ଧାନ କରି ଏଥିରେ ସମ୍ପୃକ୍ତ ଥିବା 3 ଜଣ ଶିକାରୀଙ୍କୁ ଗିରଫ କରିବା ସହ ବ୍ୟାପକ ମାତ୍ରାରେ ବିଦ୍ୟୁତ ସର୍ଭିସ ତାର, 25ଟି ଥଣ୍ଡା ପାନୀୟ କାଚ ବୋତଲ ଓ 5 ବଣ୍ଡଲ ଜେଇ ତାରକୁ ଜବତ କରିଛି ପୁଲିସ। ସୂଚନାଯୋଗ୍ୟ ଯେ ଗତ 29 ତାରିଖ ଦିନ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ସାଲେଭଟା ପଞ୍ଚାୟତର ନେଭରାପାଳ ଗ୍ରାମ ପାଖ ବିଲରେ ବାରହା ତଥା ବନ୍ୟଜନ୍ତୁଙ୍କ ଶିକାର ପାଇଁ 11 କେଭି ବିଦ୍ୟୁତ ତାରରୁ ସିଧାସଳଖ ହୁକିଂ କରି ତାର ବିଛାଇଥିଲେ ଶିକାରୀମାନେ। ତେବେ ସେହି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣକର ଘଟଣାସ୍ଥଳରେ ମୃତ୍ୟୁ ହେବା ସହ 2 ଜଣ ଗୁରୁତର ହୋଇଥିଲେ। ତେଣୁ ଏନେଇ ମୃତକଙ୍କ ପରିବାର ଲୋକମାନେ ବିଦ୍ୟୁତ ତାର ସଂଯୋଗ କରିଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କ୍ଷତିପୂରଣ ଦାବି କରି ରାସ୍ତା ଅବରୋଧ କରିଥିଲେ। ପରେ ପୁଲିସ ଏହି ଘଟଣାର ତଦନ୍ତ କରି 5 ଜଣ ଅଭିଯୁକ୍ତ ଏହି ବିଦ୍ୟୁତ ତାର ବିଛାଇଥିବା ଜାଣିବାକୁ ପାଇଥିଲେ। ଆଉ ପୁଲିସ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ ବି ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ତେବେ ପୁଲିସ ଗିରଫ କରିଥିବା ଅଭିଯୁକ୍ତମାନେ ହେଲେ ନାକଟିଦେଉଳ ଥାନା ସାଲେଭଟା ପଞ୍ଚାୟତ ଅନ୍ତର୍ଗତ ବସାଲୁଇ ଗ୍ରାମର ଧରଣୀଧର ସାହୁ, ସର୍ଦ୍ଦାର ନାୟକ ଉରଫ ଛୋଟା ଓ ସୁଶୀଲ ଗଡ଼ତିଆ। ତେଣୁ ନାକଟିଦେଉଳ ଥାନାରେ ପୁଲିସ କେସ୍ ନମ୍ବର 169/24ରେ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରଶାନ୍ତ କୁମାର ମେହେର ସୂଚନା ଦେଇଛନ୍ତି।
ଗତ 29/10/2024 ରାତ୍ର ସମୟରେ ଗୋଟେ ଖବର ମିଳିଲା ଯେ ଆମର ନାକଟିଦେଉଳ ଥାନା ଅଞ୍ଚଳର ବାସୁପାଲି ନେଫ୍ରାପାଲ ଜଙ୍ଗଲରେ ବାରହା ଫାଶ, ଇଲେକ୍ଟ୍ରିକ୍ ତାର ଦେଇ ବାରହା ଫାଶ ଦିଆହେଇଥିଲା ଏବଂ 3 ଜଣ ବ୍ୟକ୍ତି ଭକ୍ତବନ୍ଧୁ ନାୟକ, କିଶୋରୀ ନାୟକ ଆଉ ବାସୁ ଗରିଆ, ଏମାନେ ବାଇକ୍ରେ ସେ ରାସ୍ତାରେ ଗଲାବେଳକୁ ଇଲେକ୍ଟ୍ରିକ୍ ସକ୍ରେ ବାସୁ ଭକ୍ତବନ୍ଧୁଙ୍କର ମୃତ୍ୟୁ ହେଇଥିଲା ଘଟଣାସ୍ଥଳରେ ଏବଂ ଅନ୍ୟ 2 ଜଣ ଆହତ ହେଇଥିଲେ। ଏଇଟା ତାଙ୍କର ଯିଏ ଭକ୍ତବନ୍ଧୁଙ୍କ ପୁଅ ବିଦେଶୀ ନାୟକ ରିପୋର୍ଟ ଦେଇଥିଲେ, ତାକୁ ଆଧାର କରି ତଦନ୍ତ କେସ୍ ହେଲା। କେସ୍ ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେଇ ଗାଁର ଧରଣୀଧର ସାହୁ, ସର୍ଦ୍ଦାର ନାୟକ ଓରଫ ଛୋଟୁ ଓ ସୁଶୀଲ ଗରିଆ ଏବଂ ଆଉ 2 ଜଣ ଏମାନେ ସେଇ ସ୍ଥାନରେ ହୁକିଂ କରି ଜିଆଇ ପାଇପ୍ ଦ୍ୱାରା ଫାଶ ଲଗେଇଥିଲେ ବାରହା ମାରିବା ପାଇଁ ଏବଂ ଅଜାଣତରେ ଏଇ ଭକ୍ତବନ୍ଧୁ ନାୟକ, କିଶୋରୀ ନାୟକ ଆଉ ବାସୁଗରିଆ ତା ସଂସ୍ପର୍ଶରେ ଆସିକରି ଏଇ ଅଘଟଣଟା ଘଟିଛି ଏବଂ ଭକ୍ତବନ୍ଧୁଙ୍କ ମୃତ୍ୟୁ ହୋଇଥିଲା। ଏଇ ଯୋଉ ମାନେ ଯୋଉ ଟ୍ରାନ୍ସଫର୍ମରଟା ଲାଗିଥିଲା ସେଠୁ ପାଖାପାଖି 800-700 ମିଟର ଖଣ୍ଡେ ମାନେ ଜିଆଇ ପାଇପ୍ ଫିଟିଂ କରିଥିଲେ ବାରହା ଶିକାର ପାଇଁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।